ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କୁ ଫ୍ୟାମିଲି ୱିଥ୍ ପେଟ୍ସକୁ ପୁଣି ଥରେ ଢେର ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ସେ ବ୍ଲଗ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆଜି ହୋଲ୍ ଡେରେ ମୁଁ କ'ଣ ସବୁ କରୁଛି। ବହୁତ ଦିନ ପରେ ବ୍ଲଗ୍ଟା ଆସିଛି, ସେଥିଲାଗି ବହୁତ ଦିନ ହେଲାଣି ଭିଡ଼ିଓ ବି ପକାଇ ପାରୁନଥିଲି, କିଛି କାମରେ ବ୍ୟସ୍ତ ଥିଲି, ଆଉ ତ ସେଥିଲାଗି ସରି। ଆଶା କରୁଛି ଆପଣମାନେ ମୋ ଉପରେ ଜମା ବି ରାଗିବେନି। ଆଗ ଭଳି ଆପଣମାନେ ଯେମିତି ମୋତେ ଭଲ ପାଉଥିଲେ ଆଉ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ହିଁ ଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ମୁଁ କ'ଣ ସବୁ କରୁଛି ଆଜି। ଏ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସାରା ଡିଟେଲ୍ସ ଜଣାପଡ଼ିବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଅଲରେଡ଼ି କଡ଼େଇ ଗରମ କରିଦେଇଛି, କଡ଼େଇରେ ତେଲ ବି ଦେଇଦେଇଛି। ଏଇଟା ଯେହେତୁ ଆଇରନ୍ର କଡ଼େଇଟା ଅଛି, ସେଥିଲାଗି ବ୍ଲାକ୍ ଦେଖାହେଉଛି ଆପଣମାନଙ୍କୁ। ତ ଏବେ ତେଲଟା ତାତିଗଲାଣି, ସେଟା ତାତିଗଲାଣି ଯେହେତୁ ମୁଁ ଏବେ ତା ଦେହରେ ପିଠା ପକେଇବି। ତାକୁ ଏଇଠିକି ଟିକେ ସାଇଡ଼୍ କରିକି ରଖିଦିଏ। ସାଇଡ଼୍ କରିକି ତେଲ ବି ତାତିଲାଣି, ଗୋଟି ଗୋଟି କରି ପିଠା ବି ପକେଇଦେବି। ଏଟାକୁ ମୁଁ ଗ୍ୟାସଟାକୁ ଏବେ ମିଡ଼ିୟମ୍ କରି ରଖିଦେବି। ମିଡ଼ିୟମରେ କରି ରଖିଲେ ପିଠାଟା ଛାଣିଲେ ପିଠାଟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଉପରକୁ କ୍ରିସ୍ପି ହେଇପାରିବ। ଆଉ ଯଦି ମୁଁ ଫ୍ଲେମ୍କୁ ହାଇ କରିଦେବି, ତା ଦ୍ୱାରା ପିଠାର ଉପରଟା ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ଏତେ ଭଲସେ ସିଝି ପାରିବନି। ତ ଚାଲନ୍ତୁ, ପିଠାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତି ଆର ଫାଇନାଲ୍ ଲୁକ୍।